ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର, ବହୁରୂପୀ ଲେଡି ବ୍ଲାକମେଲର ଘଟଣା ବଢ଼ୁଛି ଅଭିଯୋଗ, ଖୋଜୁଛି ଗୁମର। ବହୁରୂପୀ ଲେଡି ବ୍ଲାକମେଲର ଇରାନୀ ପାତ୍ର ବିରୋଧରେ ଗୋଟିଏ ପରେ ଗୋଟିଏ ମାମଲା ଆଗକୁ ଆସୁଛି। ଆଜି ଆଉ ଜଣେ ଛାତ୍ର ବ୍ଲାକମେଲର ଓ ଠକେଇର ଶିକାର ହୋଇଛି। ଅଭିଯୋଗ ଅନୁସାରେ କିଛି ଦିନ ତଳେ ଇରାନୀ ଫେସବୁକ୍ ମେସେଞ୍ଜରରେ ଛାତ୍ରଙ୍କୁ ଏକ ମେସେଜ ପଠାଇଥିଲେ। ତାପରେ ଉଭୟଙ୍କର ମଧ୍ୟ ବନ୍ଧୁତା ଗଢ଼ିଥିଲା। ତାପରେ ହ୍ୱାଟ୍ସଆପ୍ରେ ନମ୍ବର ଆଣିଥିଲା। ହ୍ୱାଟ୍ସଆପ୍ ଜରିଆରେ ତାଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ତାର କିଛି ଦିନ ପରେ ଇରାନୀଙ୍କୁ ଘରକୁ ଡାକିଥିଲା। ପୁଣି ଦିନେ ଘରେ କେହି ନଥିବା କହି ବିରିୟାନୀ ଓ ବିୟର ଆଣି ଆସିବାକୁ କହିଲା। ସେଦିନ ରାତ୍ରି ପାଖାପାଖି 11ଟା ସମୟରେ ଇରାନୀର ଘରେ ଛାତ୍ର ଜଣକ ପହଞ୍ଚିଥିଲେ। ହେଲେ ସେଠି ସେ ପହଞ୍ଚିବା ପରେ ଇରାନୀଙ୍କ ସ୍ୱାମୀ ଓ ସହଯୋଗୀ ତାଙ୍କୁ ମାଡ଼ ମାରି ଧମକାଇଥିଲେ। 2 ଲକ୍ଷ ଟଙ୍କା ଦେବା ପାଇଁ ସେମାନେ କହିଥିଲେ। ଛାତ୍ର ଜଣକ ଏତେ ଟଙ୍କା କେଉଁଠୁ ଆଣିବେ, କେମିତି ଦେବେ, କାହାକୁ କହିବେ ଚିନ୍ତାରେ ପଡ଼ିଥିଲେ। ତେବେ ବହୁତ କାକୁତି ମିନତି ପରେ ଭୁଲ ମାଗି 5000 ଟଙ୍କା ଦେଇ ସେଠାରୁ ମୁକୁଳି ପାରିଥିଲେ। ଏହି ଛାତ୍ରଙ୍କ ବ୍ୟତୀତ ସମାନ ଢଙ୍ଗରେ ଆଉ ଦୁଇ ଜଣ ବ୍ୟବସାୟୀଙ୍କୁ ମଧ୍ୟ ଚୂନ ଲଗାଇଛନ୍ତି ଇରାନୀ। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ, ଅନ୍ୟ ଜଣେ ବ୍ୟବସାୟୀଙ୍କ ଠାରୁ 20,000 ଟଙ୍କା ଲୁଟିଥିବା କଥା ଜଣାପଡ଼ିଛି। ସେମାନେ ଥାନାରେ ଅଭିଯୋଗ ପରେ ଇରାନୀ ବିରୋଧରେ ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଇରାନୀ ବିଷୟରେ ଅଧିକ ତଥ୍ୟ ପାଇଁ ପୋଲିସ ତନାଘନା ଚଳାଉଥିବା ବେଳେ ମୋବାଇଲକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଯୋଜନା କରିଛି। ଯେହେତୁ ଅନେକ ମେସେଜକୁ ଇରାନୀ ଡିଲିଟ୍ କରିଦେଇଛି, ତେଣୁ ସେସବୁ ରିକଭରି ପାଇଁ ପୋଲିସ ଫରେନ୍ସିକ୍ ଲ୍ୟାବକୁ ସହାୟତା ହେବ। ସେ କେଉଁ କେଉଁମାନଙ୍କୁ ମେସେଜ କରିଥିଲା, ତା ହ୍ୱାଟ୍ସଆପ୍ରୁ କେଉଁ କେଉଁ ନମ୍ବରକୁ ମେସେଜ ଆସିଛି, ସେସବୁ ତଥ୍ୟ ଯାଞ୍ଚ କରିବ। ତଥ୍ୟ ଆସିବା ପରେ ଠକାମିର ଶିକାର ହୋଇଥିବା ଲୋକଙ୍କର ସହ ଯୋଗାଯୋଗ କରାଯିବ। ଏହାଛଡ଼ା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ଗିରଫ ହୋଇଥିବା ଇରାନୀ ସହଯୋଗୀ ଶକ୍ତିକାନ୍ତ ହରିଚନ୍ଦ ଓରଫ ଗିରିଜା ଜଣେ ହତ୍ୟା ଅଭିଯୁକ୍ତ ବୋଲି କୁହାଯାଇଛି। 2014 ମସିହାରେ ଏକ ହତ୍ୟା ମାମଲାରେ